ଓଡ଼ିଶା ରାସ୍ତାରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ରାସ୍ତାରେ ଚାଲିବନି 15ରୁ 20 ବର୍ଷର ପୁରୁଣା ଯାନ। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଭେହିକିଲ୍ ସ୍କ୍ରାପେଜ୍ ପଲିସି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୀତି ଅନୁସାରେ 15 ବର୍ଷରୁ ଅଧିକ ସମସ୍ତ ପୁରୁଣା ବାଣିଜ୍ୟିକ ଓ 20 ବର୍ଷରୁ ଅଧିକ ଘରୋଇ ଯାନକୁ ବାଦ୍ ଦିଆଯିବ। ଏହି ଯାନଗୁଡ଼ିକ ରାସ୍ତାରେ ଆଉ ଚଳାଚଳ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଏହି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ବହୁ ଦିନରୁ ତର୍ଜମା କରିଆସୁଥିଲେ। ତେବେ ଏବେ ପୁରୁଣା ଗାଡ଼ି କିଣିବା ଲାଗି ପରିବହନ ବିଭାଗ ଆଗାମୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏକ ସଂସ୍ଥା ସହ ଚୁକ୍ତିନାମା ସ୍ୱାକ୍ଷରିତ କରିବ ବୋଲି ସୂଚନା ଦିଆଯାଇଛି। ସୂଚନା ମୁତାବକ, ପୁରୁଣା ଗାଡ଼ି ମାଲିକମାନେ ନିଜ ଗାଡ଼ିକୁ ସ୍କ୍ରାପ୍ ଦରରେ ବିକ୍ରି କଲେ ସେମାନଙ୍କୁ ଧାର୍ଯ୍ୟ ମୂଲ୍ୟ ପ୍ରଦାନ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ପୁରୁଣା ଗାଡ଼ିର ମୂଲ୍ୟ ସେହି ଗାଡ଼ିର ଏକ୍ସ ସୋରୁମ୍ ମୂଲ୍ୟର 6% ରହିବ। ପୁରୁଣା ଗାଡ଼ି ବିକ୍ରି କରିସାରିବା ପରେ ବିକ୍ରେତାଙ୍କୁ ଏକ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଯଦି ଗାଡ଼ି ମାଲିକ ନୂଆ ଗାଡ଼ି କିଣିବାକୁ ଆଗ୍ରହ ପ୍ରକାଶ କରନ୍ତି, ସେହି ପ୍ରମାଣପତ୍ର ଦେଖାଇଲେ ଘରୋଇ ଯାନ ପାଇଁ 25% ଓ ବାଣିଜ୍ୟିକ ଯାନ ପାଇଁ 8 ବର୍ଷ ନିମନ୍ତେ 15% ଟିକସ ରିହାତି ଯୋଗାଇ ଦିଆଯିବ। ଏନେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ଯାହା ଲୋକ ଓ ସରକାରଙ୍କ ପାଇଁ ଉତ୍ତମ ହେବ, ତାହାକୁ ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀ ଯଦିଓ ଏହି ପ୍ରସ୍ତାବକୁ ଅନୁମୋଦନ କରିନାହାନ୍ତି, ତେବେ ତାଙ୍କ ଅନୁମୋଦନ ମିଳିବା ପରେ ତାଙ୍କୁ କାର୍ଯ୍ୟକାରୀ କରାଯିବ। ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଓଡ଼ିଶାରେ ଏବେ 16,61,000ରୁ ଅଧିକ ପୁରୁଣା ଗାଡ଼ି ରହିଛି। ଏହା ମଧ୍ୟରୁ 8,28,000ରୁ ଅଧିକ ଗାଡ଼ି 20 ବର୍ଷରୁ ଅଧିକ ପୁରୁଣା ହୋଇଥିବା ବେଳେ 8,33,000ରୁ ଅଧିକ ଗାଡ଼ି 15 ବର୍ଷରୁ ପୁରୁଣା ବୋଲି ମନ୍ତ୍ରୀ ଶ୍ରୀମତୀ ସାହୁ କହିଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶରେ ସ୍କ୍ରାପିଂ ପଲିସି ଲାଗୁ କରିଥିବା ବେଳେ ଆମ ରାଜ୍ୟରେ ଏହା ଲାଗୁ କରାଯିବା ଜରୁରୀ। ତେବେ ପୁରୁଣା ଗାଡ଼ିର ମୂଲ୍ୟ ନୂଆ ଗାଡ଼ି ତୁଳନାରେ ମାତ୍ର 6% ହୋଇଥିବାରୁ ଲୋକମାନେ ଏହାକୁ କେତେ ଦୂର ଗ୍ରହଣ କରିବେ, ତାକୁ ହିଁ ଅପେକ୍ଷା। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ଗତବର୍ଷ ଅଗଷ୍ଟ 13 ତାରିଖରେ ଏହି ନୂଆ ପଲିସି କରିଥିଲେ।